ତାପରେ ଶୁଣ କଥାଟା।
କହୁଛୁ ନାଇଁ, ଶୁଣିବା। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ସିଆରପିରେ ପହଞ୍ଚି ଯାଇଛି।
ଦେଖନ୍ତୁ, ଆମର ଯୋଉ ନୂଆ ହକି ଖେଳ ହବ ଏଠି, ବିଶ୍ୱକପ୍ ହକି ହବ।
କୋଉଠି ବି ହକି ଖେଳ?
ତା ପାଇଁ ସିଆରପିରେ ପୁରା କଲର ଫଲର ଚାଲିଛି।
କଲରିଂ ଚାଲିଛି ହକି ଖେଳ ପାଇଁ।
ଆମର ଏଇଟା ଏତେ ବଡ଼ ବି ସହର ନୁହେଁ କି ମୁମ୍ବାଇ କି ମାନେ ଦୁବାଇ, ଏଟା କଲର ଫଲର ହେଇନଥିଲା। ଏଇଥର ଏଟା କଲର ହଉଛି, ହେଲା କି ଦେଖି।
ହଉ, ଚାଲ, ଟିକେ ୱେଟ୍ କର ଟିକେ ଭିଡ଼ିଓରେ। ହାଇ, ହ୍ୟାଲୋ, ନମସ୍କାର। ମୁଁ ମିଥୁନ, ନେଇ ଆସିଛି ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ନେଇ ଆସିଛି ଏକ ନୂଆ ଭିଡ଼ିଓ। ତ ଆଜିର ଭିଡ଼ିଓଟା ହେଉଛି କ'ଣ ନା ପିକନିକ୍। ବହୁତ ନଏଜ୍ ଶୁଗାଉ ତ ମୁଁ ମାଇକ୍ରୋଫୋନ୍ ବି ଆଣିନି, ତ ଆବାଜ ଠିକ୍ସେ ବି ଆସିପାରୁନଥିବ। ତ ମୁଁ ଆସିକି ପହଞ୍ଚି ସାରିଛି ସତ୍ୟ ରୁମ୍ରେ। ଆଜି ରୁମ୍ରେ ରହିବୁ, ସତ୍ୟ ରୁମ୍ରେ ଷ୍ଟେ କରିବି। ଆଉ କାଲି ସକାଳୁ ପିକନିକ୍। ମାର୍କେଟ ଟିକେ ଆସିଛୁ, କ'ଣ କିଣାକିଣି କରିବା, ପ୍ରୋଗ୍ରାମ୍ ଟିକେ କ'ଣ କରିବା। ଆଉ ଏ ଶଶୀ, ଶଶୀ ଆସି ସାରିଛୁ କିରେ?
ଆସିଦବ।
ମତେ ଆସିଲେ ବ୍ଲଗରେ ସମସ୍ତେ ଦେଖିବେ, ଆସ।
ହଉ, ଚାଲ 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 ଚାଲ। ତ ଫ୍ରେଣ୍ଡସ୍, ମୁଁ ଆସିକି ରୁମ୍ରେ ପହଞ୍ଚି ସାରିଛି, ସତ୍ୟ ରୁମ୍ରେ। ତ ବର୍ତ୍ତମାନ ଆଜି ରୁମ୍ରେ ରହିବି। ପ୍ରୋଗ୍ରାମ୍ ଆଜି ହେଉଛି ଚିକେନ୍ ନା ସତ୍ୟ? ସତ୍ୟ, ବର୍ତ୍ତମାନ ଆମେ ଚିକେନ୍ ଚାଲିଛି ପ୍ରିପାରେସନ୍। ଦେଖିପାରୁଥିବେ, ଭାତ ଆଗ ଚାଲିଛି, ଭାତ ଷ୍ଟାର୍ଟ ହେଇଗଲାଣି। ଆମର ସତ୍ୟ ରୋଷେଇଆ। ରୋଷେଇଆ, ମୋତେ ଟିକେ ତ ରୋଷେଇ ଜଣା ନାହିଁ, ସେ ଶିଖେଇବା ଆଜି। ଆଉ ତ ଫ୍ରେଣ୍ଡସ୍, ଆମର ଯେମିତିକି ଚିକେନ୍ ରେଡ଼ି ଆଉ ରୋଷେଇଆ ଭାଇ ସତ୍ୟ। ଏନ୍ଜୟମେଣ୍ଟ ପୁରା ଅଲଗା ପ୍ରକାର। ଆଉ ତ ମୋ ସାଙ୍ଗରେ ଦୁଇ ଜଣ ସାଙ୍ଗ, ଲକି ଆଉ ସୌମ୍ୟ, ଦୁଇ ଜଣ ଆସିଛନ୍ତି ସତ୍ୟ ରୁମ୍କୁ। ଏନ୍ଜୟମେଣ୍ଟ ଚାଲିଛି, କାଲି ସକାଳେ ଆହୁରି ଏନ୍ଜୟମେଣ୍ଟ ହେବ। ସୌମ୍ୟ ତାର ଖେଳି ଚାଲିଛି, ଏନ୍ଜୟ କରି ଚାଲିଛି। ତ ଏବେ ଆମର ଚିକେନଟା କମ୍ପ୍ଲିଟ୍ ହେଇସାରିଛି ଆଉ ଝୋଳଟା ପୁରା ଅଲଗା ପ୍ରକାର। ତ ଏମିତି ଖାଇଦେବା କଥା, ଖାଇଦେବା କଥା। ଆଉ ନାଇଁ, ଯାହା ବଢ଼ିଆ ବଢ଼ିଆ ହେଇଛି।
The next day.
Good morning friends. ବର୍ତ୍ତମାନ ଆମେ ରୁମ୍ ଛାଡ଼ିଲୁ। ସତ୍ୟ ରୁମ୍ ଲକ୍ କରିକି ଆସିଲା। ତ ଏବେ ଆମେ ଯିବା ଭାରି ସତ୍ୟ, ସରି, ସୌମ୍ୟ ପାଖକୁ ଯିବା ଏବେ। ସେଠି ଲକି ଆସିବ, ସୌମ୍ୟ, ବୁବୁ। ଚାଲ, ସେଠି ପହଞ୍ଚିବା ଆଗ। ତ ଆରେ, ଏଠି କ'ଣ ଖେଳ ଚାଲିଛି କିରେ? ଜିକନ ବାବୁ ଆଉ ସତ୍ୟ ଚଲେଇଛନ୍ତି ଖେଳ। କ'ଣ କରିବା, ଖେଳିବା? ହଉ, ଆଉ ସେଠି କ'ଣ କରିବା? ଆରେ ଜିକନ, ଇଏ କିଏ ଆସୁଛି?
ଏ ଗୌରା ନାନା।
ଗୌରା ନା ହିରୋ। ୱାଓ, ହ୍ୟାଣ୍ଡସମ୍।
ଭଲ।
ୱାଓ, କି ହ୍ୟାଣ୍ଡସମ୍ କିରେ!
ଗୌରା।
ୱାଓ, ଗୌରା, ଏ ଗୌରା, ଗୌରା, କ'ଣ ଖାଇଛ?
ଏ
ଗୁଲୁଗୁଲା। କ'ଣ କରିବି? ଫଟୋ ଉଠେଇବି? ଓହୋ, ଫଟୋ ଉଠେଇ ତୁ ଗଲୁ କି? ଏ ଭାଇ ଦେଖ, ଫଟୋ ଉଠେଇବାକୁ ମତେ କହୁଛି। ତୁ ଗୋଟେ ହିରୋ ପୁରା। ଓ ଯୋଉ ସ୍ମାଇଲି, ଓହୋ, ଲକ୍ଷେ। ଆଜି ଛଅଟା ଝିଅ ପଟିବେ।
ସେକ୍ସି ସେକ୍ସି ଗୌରା।
ହଁ, ଲାଜ ଲାଗିଲା। ତ ଯେମିତିକି ମୁଁ କହୁଥିଲି, ସୌମ୍ୟ ଲକି ସାଙ୍ଗ ପାଖେ ଆସି ପହଞ୍ଚି ସାରିଛି। ଆଉ ସୌମ୍ୟ, କ'ଣ ହାତରେ କ'ଣ ଏଇଟା? ଆଉ ତାହେଲେ ଆଜି ପିକନିକଟା କେମିତି କ'ଣ ହବ? ଅଲଗା ଏ କର। ହଁ, ବୁବୁ ହେଇ କ'ଣ ଏକା ଏକା ଚାଲି ଚାଲି ଯାଉଛ? ବୁବୁ ଭାଇଙ୍କର ଚାଲି ଏକ ନମ୍ବର।
ବୁବୁ ଆଜି ଛପରି ହେଇଯାଇଛି।
ତ ଫାଇନାଲି ଆମର ଝିଅ ସାଙ୍ଗମାନେ ସବୁ ଆସିଲେଣି। ଆରେ ହାଏ ତ କର ୟାର ଦେଖିକି। ପିକନିକ୍ କେମିତି ହବ? ବ୍ଲଗ୍ ଚାଲିଛି, କିଛି ପ୍ରୋବ୍ଲେମ୍ ନାହିଁ ତ? ହଉ, ଦେଖା ହେବା ବସ୍ରେ, ଆସ। ତ ଏବେ ଦେଖନ୍ତୁ ଗୋଟେ କିଏ, ଆରେ କିଏ ଆସୁଛି? ଓ କି, ଆରେ ଇଏ କିଏ କିରେ? ଭାଇନା ଆସିଗଲେ, ଭାଇନା ଆସିଗଲେ, ଭାଇନା ଆସିଗଲେ। ନମସ୍କାର। ଏମଏଲଏ ଇଲେକ୍ସନ ଠିଆ ହଉଛି ତୋଟା।
ଆସିଲି ଏବେ, କିଛି କ'ଣ ଏଇଠି ସବୁ ଖଟି ମାରୁଛନ୍ତି। ମୁଁ ଯାଏ କିଛି କାମ ଫାମ ସାରିକିରି, ମୋର କିଛି କାର୍ଯ୍ୟକ୍ରମ ଅଛି ମୋର, ସାରିକିରି ଆଉଛି ଆଉ।
ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି। ଆରେ ତୁ ଯୋଉଠି ପାଉଛୁ ସେଇଠି ଫଟୋ ଉଠଉଛୁ। ତୋର କ'ଣ ଏତେ ଫଟୋ ଉଠେଇବା ଦରକାର? ଏତେ ଫଟୋଟା କ'ଣ ଦରକାର? ଯୋଉଠି ପାଉଛୁ ଏଇଠି। ଫାଇନାଲି।
ବ୍ୟାନର ଆମ ରେଡ଼ି ତ, ଖାଲି ବସ୍ ଆସିଲା ମାନେ ରେଡ଼ି ଲାଗିଯିବ ବ୍ୟାନର। ହଁ, ରେଡ଼ି ରେଡ଼ି, ଜର୍ଣ୍ଣି ଷ୍ଟାର୍ଟ। ହଁ, ଫାଇନାଲି ଆମ ବସ୍ ଏବେ ରେଡ଼ି। ତ ଆମର ସବୁ ପିଲା ଯାଇକି ଆଗ ବସି ପଡ଼ିଲେଣି ଆଉ ବସୁଛନ୍ତି। କୁହାଉଛ?
ଆରେ ଶଶୀ, ତୁ ରହୁନୁ ବାହାରେ।
ଆସ ଆସ ଆସ, ଚାଲୁ ଚାଲୁ। ଏଇଠି ଆମ ଜାଗା ଅଛି। ଆସ ଆସ ଆସ।
ଆଉ କିଏ ଅଛି? ସମସ୍ତେ ଏଇଠିକି ପଳେଇ ଆସ।
ଆରେ ଭାଇ, ଯୋଡ଼ିଏ ସିଟ୍ରେ ଆମେ
ଏଇଠି ଅଛି, ଏଇଠି।
ଆସ, ଭିତରେ ବସ।
ଫାଇନାଲି ବସି ଯାଇଛୁ ଗୋଟେ ସିଟ୍ରେ ଦି ଜଣ ଯାକ। ବହୁତ କଷ୍ଟରେ ବାଡ଼ିଆ ପିଟା ହେଇକି ଦି ଜଣ ଯାକ ବସିଛୁ ଗୋଟେ ସିଟ୍ରେ।
ଦୁଃଖର କଥା, ବୁବୁ ଭାଇଙ୍କୁ ସିଟ୍ ମିଳୁନି,
ଜାଗା ପାଉନାହାନ୍ତି।
ତ କ'ଣ କରିବା ଆମେ?
ଦୟନୀୟ ଅବସ୍ଥା।
ଆମେ କୋଚିଂ ପାଖରୁ ଆସିକି ଏବେ ପହଞ୍ଚି ଯାଇଛୁ ସିଆରପି ପାଖାପାଖି।
ତ ପାଖାପାଖି ବହୁତ ବାଟ ରାଇଡ୍ କଲୁଣି, ମାନେ 50 ମିଟର।
ଏଠି କ'ଣ ଗୋଟେ ବସ୍ ଏବେ ବସ୍ରେ ବୋଧେ କ'ଣ ଗୋଟେ ଅସୁବିଧା ହେଇଛି। ବସ୍ରେ ବୋଧେ କିଛି ଗୋଟେ ଅସୁବିଧା ହେଲା, ତେଣୁ ବସ୍ ଆଉ ଚାଲିଲାନି, ଆଗକୁ ବଢି ପାରିଲାନି, ରଖିଦେଇଛୁ ଆମେ ଟିକେ। ଦେଖାଯାଉ କ'ଣ ଏଇପରି ବସ୍ ଗଡୁଥାଏ। ବୋଲ ଆନନ୍ଦ କବାର।
ହରି ବୋଲ। ପିଲା ଆମର ରିଜିଡ୍ ହେଇଗଲେଣି, ଗୀତ ବାଜୁନି ବୋଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ହାଇଟେକ୍ ସ୍କୋୟାର ପାଖରେ ପହଞ୍ଚି ସାରିଛୁ ଆଉ ପୂର୍ବ ବସ୍କୁ ୱେଟ୍ କରାହେଇଛି। ଆଉ ଆମର ସାର୍ ମାନେ ସବୁ ବାହାରେ ଅଛନ୍ତି। ଏଠି ମାଇକ୍ ବାଜୁନି ବୋଲି ଏଠି ଅପରେଟିଂ ଚାଲିଛି ଆଉ ପିଲାମାନେ ସବୁ ୱେଟ୍ କରୁଛନ୍ତି। ଆଉ ତ ଦେଖିପାରୁଥିବେ ଏମିତି ପୁରା। ଏଇଟା କ'ଣ କିରେ?
ବିରିୟାନୀ ଅଛି ଭିତରେ, ଖୋଲିଆ ଖାଇବା।
ତ ବର୍ତ୍ତମାନ ବିରିୟାନୀ ଆମ ହାତକୁ ଆସିସାରିଛି।
ଦିବ୍ୟ ସାର୍ ଦିବ୍ୟ ସାର୍ ଦିବ୍ୟ ସାର୍
ଜିନ୍ଦାବାଦ, ଜିନ୍ଦାବାଦ। କ'ଣ କରୁଛୁ କିରେ?
ଖମ୍ବାଳ ବାଣ୍ଟୁଛି ବା, ସବୁ ପିଲାଙ୍କୁ ଦଉଛି ବା।
ଧନ୍ୟବାଦ। ଆରେ ଆରେ, ଏଠି କ'ଣ କରୁଛୁ କିରେ? ଆରେ ଯୋଉଠି ପାଇଲେ ୟାକୁ ଦେଖିବ ସେଇଠି। କ'ଣ ଚାଲିଛି ଏଠି? ଆରେ ତତେ ଶଳା ଯୋଉଠି ଦେଖିବୁ ଏଇଠି ତୁ ଫଟୋ ମାରିବୁ ନାଇଁ ରେ? ହଁ, କଣଟା ହେଇଗଲା? ବସ୍ ଚଲେଇ ଚଲେଇ ନବା କଥା। ହଁ, ରେଡି, ବ୍ଲଗରେ ଆସୁଛୁ ହେଲା, ରେଡି। ହଁ, ପଇସା ଦବ ଭାଇ। ବାଦାମ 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 ସିଝା ଭାଇ, ବାଦାମ ସିଝା ନବ? ଏଇ ବାଦାମ ସିଝା ନବ? ହଁ, 100 ଟଙ୍କା ଗୋଟେକୁ। ଆଚ୍ଛା, କେମିତି ଏକ୍ସପିରିଏନ୍ସ କେମିତି ତମର ରହୁଛି ପିକନିକ୍? ଭଲ ଲାଗୁନି? ଭଲ ଲାଗୁନି? କେମିତି ଲାଗୁଛି ଏକ୍ସପିରିଏନ୍ସ ସବୁ? ମଜା ଲାଗୁଛି ନା? ହଁ, ଏନ୍ଜୟମେଣ୍ଟ ହଉଛି ନା? ଭଲ ଲାଗୁଛି? ଭଲ ମତେ ଭଲ ଲାଗୁନି ଜମାରୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ନାଚ ଷ୍ଟାର୍ଟ ହେଇଗଲାଣି ବର୍ତ୍ତମାନ। ସାର୍, ଗୀତ ବାଜୁନି କ'ଣ? ସିଚୁଏସନ୍ ଯାକି ଆମ ପିଲାମାନେ ଏଠି ଗୀତ ବିନା ଗୀତରେ ବି ନାଚୁଛନ୍ତି। ମାନେ ବିନା ଗୀତରେ ବି ନାଚୁଛନ୍ତି ପିଲାମାନେ ଆମର। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ଟା ହେଉଛି କ'ଣ ନା ଆମର ଫଟୋ ଟାଇମ୍। ସାର୍, ଆମ ସାର୍, ଆଜ୍ଞା ସାର୍।
ଶସ୍ତା ବ୍ଲଗର।
ଶସ୍ତା ବ୍ଲଗର ଚାଲିଛି ସାର୍।
ରାସନ କାର୍ଡ ଅଛି ନା ନାଇଁ?
ଆଜ୍ଞା ସାର୍, ରାସନ କାର୍ଡ।
ଚାଉଳ ଖାଇ ଚଳ।
ଠିକ୍ ଅଛି ସାର୍। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚି ସାରିଛୁ ବର୍ତ୍ତମାନ। ଏଇଟା କ'ଣ ଜାଗାଟା ନା କ'ଣ? କୋଣାର୍କରେ ପହଞ୍ଚି ସାରିଛୁ ଏବେ। ଏବେ
ଆମେ ଏବେ କୋଣାର୍କରେ, ଚାଲନ୍ତୁ ଦେଖିବା କେମିତି ମନ୍ଦିର ଭାଙ୍ଗିଛି।
ଆମେ ଭାଙ୍ଗିଦେବା, ଆଉ ଯାହା ଥିବ।
ଭାଙ୍ଗିବା।
କମନ କମନ, ଚଲୋ ଚଲୋ। ଭାଇ ମଝିରେ ହଜି ଯାଇଥିଲେ, ପୁଣି ବର୍ତ୍ତମାନ ପାଇଯାଇଛୁ ବୁବୁ ଭାଇଙ୍କି। ଭାଇ, ପ୍ଲାନିଂ ଥିଲା ଆମର କିଛି ସେମିତି। ହାଏ ଭାଇ, ଆମ ଭାଇ ସମସ୍ତେ ଭାଇ ଆମର ଫଟୋ। ହଁ, ରେଡି। ସବୁ ହାଇ କର ତ। ଆମ ବିଏସସି ର ଯୋଉମାନେ ସବୁ ଅଛ, କେହି ନା ଅଛନ୍ତି?
ଜଲ୍ଦି ଆସ, ଜଲ୍ଦି ଆସ ପୁତ୍ର।
ଇଏ ନା କହିଥିଲୁ ସାଙ୍ଗ ଆମର ଶେଫାଳି। ତ ଆଜି ଏନ୍ଜୟ କେମିତି ହେଲା ବସ୍ରେ? ବସ୍ରେ ବହୁତ ଏନ୍ଜୟ ହେଇଛି। ଚାଲ ଏନ୍ଜୟ କରିବା। କେମିତି ଏନ୍ଜୟମେଣ୍ଟ ଲାଗିଲା ଆଜି କହ?
ଏନ୍ଜୟମେଣ୍ଟ ମସ୍ତ ଥିଲା, ବଢିଆ ଥିଲା, କିନ୍ତୁ ସୁନ୍ଦର ନଥିଲା।
ଗଲେ ଆହୁରି ନାଚିବା।
ଗୋଟେ ମାଲ ପକେଇ ଦେଇକି ଯିବା।
ରେଡି ରେଡି ଭାଇ।
ଏଣ୍ଟ୍ରି ଟିକେଟ୍ ଆସିଛି। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ ଭିତରକୁ। ସାର୍ ରେଡ଼ି, ପୁରା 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 ରେଡ଼ି। ସୋମ, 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 ଚାଲ, ରେଡ଼ି, ଚାଲ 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 ରେ ଚାଲ। ବର୍ତ୍ତମାନ ଆମେ ଏଣ୍ଟ୍ରି କରିସାରିଛୁ କୋଣାର୍କ ସନ୍ ଟେମ୍ପଲ୍। ନାଇଁ, ଯିଏକି ବିଲ୍ଡ କରିଥିଲେ ଆମ ଲାଙ୍ଗୁଡ଼ା ନରସିଂହ ଦେବ, 1200 ବଢ଼େଇ ନେଇକି, ଯାହାର ମୁଣ୍ଡି ବା ଚୁଳି ମାରିଥିଲେ ଧରମା। ତ ବହୁତ ପୁରାତନର ମନ୍ଦିର ଆଉ କରୁକାର୍ଯ୍ୟରେ ବହୁତ ପରିଶ୍ରମ କରୁଛନ୍ତି, ଯେଉଁଟାକି ଆଜି ଓଡ଼ିଶାର ଗୋଟେ ଐତିହାସିକ ପ୍ଲେସ୍। କ'ଣ ଚାଲିଛି? ତ ଏମାନେ ସବୁ ଆମ ସିଆର୍ପି ବ୍ରାଞ୍ଚର, ମୋ ବ୍ରାଞ୍ଚର ସହପାଠୀ ଗଣ।
ସିଂହମ ଭଳିଆ ମାରିବି ପୁରା।
ଭୁଲ ହେଇଗଲା ଭାଇ, ଭୁଲ ହେଇଗଲା ଭାଇ।
ଆରେ ତୁ କହ, ଏକୁଟିଆ ଆଇଲୁ, ପଛଆଡେ ଆଉ ଜଣେ ଅଛି।
ବର୍ତ୍ତମାନ ଆମର ଫଟୋ ଉଠା ଚାଲିଛି। ବିଏସ୍ସି ଏକାଡେମୀ ପିଲାମାନେ ସବୁ ଫଟୋ ଉଠାଉଛନ୍ତି।
ଝୁଲନ୍ତା ଅବସ୍ଥାରେ ଥିଲା ମୂର୍ତ୍ତି ଏଇ ଯୋଉ, ସେଥିପାଇଁ ୟାକୁ ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ। ଦୁଇଟା ରିଜନ୍ ପାଇଁ ବ୍ଲାକ୍ ପାଗୋଡ଼ାକୁ କୁହାଯାଏ। ଗୋଟେ ହେଲା ଏଇଟା ଆଗରୁ ଯେହେତୁ ସମୁଦ୍ର କୂଳରେ ଥିଲା, ତ because lichen ସେଟା ବ୍ଲାକ୍ କଲର୍ ଦେଖାଯାଏ ଦୂରରୁ, ସେଥିପାଇଁ। ନହେଲେ ବହୁତ ବଡ଼ ଚୁମ୍ବକ ପାଇଁ ବ୍ଲାକ୍ ପଥର ଦେଖାଯାଏ, ମାନେ ବ୍ଲାକ୍ ପାଗୋଡ଼ା କୁହାଯାଏ। କୁହାଯାଏ ପର୍ତ୍ତୁଗୀଜ ଯେତେବେଳେ ଆସିଲେ, ଜାହାଜ ଏପଟ ସେପଟ ହେଲା ବୋଲି ସେ ଆଗରେ ଆସିକି ମନ୍ଦିରଟାକୁ ଭାଙ୍ଗିଦେଲେ। ଏଇ ଯୋଉ ଭିତରେ ଯୋଉ ଇଏ ଅଛି ନା, ପଥର ଗୁଡାକ ସବୁ ଏଇ ଗଛ ମୂଳରେ ପଡ଼ିଛି। ଏଇ ଗଛଟା, ସେପଟ ତା ମୂଳରେ ପଡ଼ିଛି। ଏବେ ଏଇ ଯୋଉ ଉପରେ ଦେଖ, ସେଟା କରାଯାଇଛି ଭିତରୁ ଏଟା ବାଲି ଫିଲିଂ କରାଯାଇଛି। ଲର୍ଡ କର୍ଜନ ସମୟରେ ୟାକୁ ବାଲି ଫିଲିଂ କରିଦିଆଯାଇଥିଲା। ଏଇ ଭିତରେ ପୁରା ବାଲି ସେଟିଂ।
କଣ ପାଇଁ?
Lord Curzon, Ancient Protection Monument Act ଆସିଥିଲା ଲର୍ଡ କର୍ଜନ ସମୟରେ, ଯେତେବେଳେ ଆମର ଏନସିଏଣ୍ଟ ଗୁଡାକ ଥିଲା, ତାକୁ କେମିତି ପ୍ରିଜର୍ଭ କରାଯିବ କହିଲେ ଏଇଟା ଭାସିଯିବ, ଭାଙ୍ଗିଯିବ, ଧସିଯିବ କୁଆଡ଼େ, ଏହାର ମେନ୍ ମଧ୍ୟ ତାକୁ ବନ୍ଦ କରିଦେଇକି ବାଲି ଫିଲିଂ କରିଦିଆଯାଇଥିଲା। ଏବେ ସେ ବାଲି ଫିଲିଂ ଖୋଲାଯିବାର ବ୍ୟବସ୍ଥା ହେଉଛି। ଉପରେ ହାଇ ଦେଖ, ସେ ଲୁହା ରେଡ଼ି କରିକି ସେପଟକୁ ବାଲି ବାହାରିବ। ଏବଂ ଏଇ ଯୋଉ ମେନ୍ ମନ୍ଦିର ଯୋଉ ପଥର ଗୁଡାକ ପଡ଼ିଛି, ସେଟା ସେପଟକୁ ଗଲେ ପଡ଼ିଛି ପଥର ଗୁଡାକ।
ଏଇପଟରେ ଯିଏ ପଶିବ ସେପଟେ ବାହାରି ପାରିବନି, ଭିତରେ ପୁରା ବାଲି ଫୁଲ।
ଏପଟେ ପଶିବାକୁ ଜାଗା ନାହିଁ।
ଜାଗା ନାହିଁ।
ଏଉଠି ପାଖକୁ ଗଲେ ହୁଇସିଲ ମାରିବ। ଯେତିକି ଲୋକ ଠିଆ ହେଇଛନ୍ତି ସେତିକି ପର୍ଯ୍ୟନ୍ତ ଇଏ ମ୍ୟାକ୍ସିମମ୍। ତାପଟୁ ଗଲା ମାନେ ହୁଇସିଲ ମାରିବେ ସେଠି। ଭିତରକୁ ଏଣ୍ଟ୍ରି ନାହିଁ, ଏଇ ବାହାରେ ଯା ଉଠିବ। ବାଲି ଅଛି କ'ଣ, ତମେ ଯାଇପାରିବନି, ଗେଟ୍ଟା ତ ବନ୍ଦ, ଆଉ ଯିବ କୁଆଡ଼େ? ଆଉ ଏଇଗୁଡ଼ାକ ଆକ୍ଚୁଆଲି ପୁରା ଭାଙ୍ଗି ଯାଇଥିଲା 100-150 ବର୍ଷ ତଳେ। ଏଇ ଜାଗାଟାକୁ କେହି ଜାଣିନଥିଲେ ଯେ ଗୋଟେ କୋଣାର୍କ ଗୋଟେ ମନ୍ଦିର ଅଛି ବୋଲି। ହେଲା, ଲିଟରାଲି ଏଇଟା ଗୋଟେ ବଣ ବୁଦା ଭିତରେ ଥିଲା। ପଥର ଗୁଡ଼ା ଏଇ ସବୁ ବାଲି ଫାଲି ଗଦା ହେଇଥିଲା, ବାଲି ସ୍ତୂପ ଭିତରେ ଥିଲା ଇଏ ମନ୍ଦିରଟା ଥିଲା। ୟାକୁ ପରବର୍ତ୍ତୀ ଅବସ୍ଥାରେ ଟିକେ ଟିକେ ବାହାର କରିକି ରୋଡ଼ କ୍ଲିୟର କରାଗଲା। ଏସବୁ ଜିନିଷ ବାଲି ଗୁଡ଼ା ସବୁ ପୋତି ହେଇଥିଲା। ମାନେ ଲିଟରାଲି ତମର ଏଇ ଯୋଉଠି ଲୋକ ଠିଆ ହେଇଛନ୍ତି, ଏଇ ଯୋଉ ଲୋକ ଠିଆ ହେଇଛନ୍ତି, ସେଇଟା ତାର ଯୋଉ ଏଣ୍ଟ୍ରାନ୍ସ ଗେଟ୍ଟା, ସେତିକି ପର୍ଯ୍ୟନ୍ତ ଲିଟରାଲି ଯେତିକି ବାଲି ପୋତିକି ଏଟାକୁ ଖୋଳିକି ବାହାର କରାଯାଇଛି ତଳ ଥିଲା ବୋଲି। ଏ ସବୁ ବାଲି ପୋତି ହେଇଥିଲା, ସମସ୍ତଙ୍କ ବାଲି ପୋତିକି, ମାନେ ଗୋଟେ ଆବର୍ଜନା ଜାଗାରେ ଯେମିତି ରହିଥାଏ ଜଙ୍ଗଲ ଫଙ୍ଗଲ ଭିତରେ, ଏଇ ଅକିଞ୍ଚନ ଜାଗାରେ ପଡ଼ିଥିଲା ଇଏ। ତାକୁ ବାଲି ଫାଲି ଖୋଲିଲା ପରେ ଏଇ ସବୁ ବାହାରିଲା, ରଥପଥ ଡିଜାଇନ ସବୁ ବାହାରିଲା। ଏଗୁଡ଼ା ସବୁ ପୋତିକି ଥିଲା। ଇଏ ତାର ଥିଲା ନାଟ୍ୟ ମଣ୍ଡପ। ଏଠି ରାଜା ବନେଇଥିଲେ। ଏଠି ମ୍ୟୁଜିକାଲ ଆର୍ଟିଷ୍ଟ ପରଫର୍ମ କରାଯାଏ।
କ'ଣ ଲେଖୁଛୁ? ବିଏସସି ପିଲା ଏପଟେ ଯିବେ। ଫାଇନାଲି ମୋ ହାତକୁ ଆସିସାରିଛି ଷ୍ଟାର୍ଟରର ଜିନିଷ ସବୁ। ଆରେ ତୁ ଆରମ୍ଭ କଲୁଣି ନା ଏକା ଏକା? ଆମ ମ୍ୟାଥ୍ ସାର୍ ବି ଆମ ସହିତ ଅଛନ୍ତି, ଅନୁପ ସାର୍।
ସିଚୁଏସନ୍ ଏବେ ଦେଖନ୍ତୁ। ବର୍ତ୍ତମାନ ଗୁପଚୁପ ଖାଇବା ପାଇଁ ପୁରା ପିଲା ପୁରା ବାଇଆ। ଆମ ବୁବୁ ଭାଇ ସାରଙ୍କ ପାଇଁ ଆଣିକି ଆସୁଛନ୍ତି ଗୁପଚୁପ। ପୁରା ମେଳ। ଇଆଡ଼େ ଖେଳ ହେଲାଣି, ମ୍ୟୁଜିକ୍ ଚେୟାର। ବ୍ରୋ ଦେଖି ଚାଲ। ହିରୋ ଆମର ଆଣିକି ଆସିଛି ଗୁପଚୁପ।
ବ୍ଲଗ ଷ୍ଟାର୍ଟ ହେଇଗଲା।
ତ ଆମର ନୂଆ ସାର୍, ଜୋଗ୍ରାଫି ସାର୍, ସାର୍ ବି ଜଏନ୍ କରିସାରିଲେଣି ଆମର।
ରେଗୁଲେସନ, କାହିଁକି ନା ମ୍ୟୁଜିକ ଯେତେବେଳେ ଆମର ବନ୍ଦ ହବ ମାନେ ତମମାନେ ଜାଣିବ ଯେ ସେତେବେଳେ ଷ୍ଟପ୍ ହେଲା ବୋଲିକି ତମମାନେ ଯୋଉଠି ନିଜ ଯୋଉ ଜାଗାରେ ଅଛ ସେଇ ଜାଗା ରହିବ। କେହି ବ୍ୟାକ୍ କୁ ବ୍ୟାକ୍ ଗଲା ମାନେ ତମମାନେ କଟିଯିବ। ଆଗକୁ ଯିବ, ପଛକୁ କେହି ଫେରିବ ନାହିଁ। ଆଉ ପଛକୁ ଫେରିଲା ମାନେ ତମମାନେ କଟିଗଲ।
ପ୍ରଥମ ସ୍ଥାନ ଅଧିକାର କରିବେ ତାକୁ 500 ରୁପିଜ ମିଳିବ। ଏ ହଉଛି
ୱାଓ, ପଇସା ଉଠିଗଲା।
ବିଭୁ ସାର୍, ବିଭୁ ସାର୍ ଏଇଟା କହିଛନ୍ତି, ନିଶ୍ଚିତ ଭାବେ ମିଳିବ। ଦୟାକରି ଭଲସେ କରନ୍ତୁ।
ବର୍ତ୍ତମାନ ଝିଅ ପିଲାଙ୍କ ଖେଳରେ ଭାଗ ନେଇଯାଇଛନ୍ତି ଆମର ସାଙ୍ଗମାନେ। ଝିଅ ପିଲାମାନଙ୍କ ଖେଳରେ ଭାଇ, ତମେ ବି ଭାଇ ଆଜି ମିଳିବ 500 ଟଙ୍କା ଜିତି ପାରିବ ତ?
10 ମିନିଟରେ ମ୍ୟୁଜିକ।
500 ଜିତିବ ତ? 500 ଜିତିବ ତ? ହଁ। କଣ ହେଲା? ମନ ଦୁଃଖ କରନି, ନେକ୍ସଟ ଟାଇମ୍, ନେକ୍ସଟ ଟାଇମ୍। କଣ ଖାଉଛୁ କିରେ?
ପାନ ଗୋଟେ ଖାଇଲେ, ପାନ, ସାଧା ପାନ।
ନେଇକି ଯାଉନୁ ତାହେଲେ। ଆଉ କିଏ?
ଭାବୁଛି ବୋଧେ ସାର୍ ଖାଇବେ ସୌଭାଗ୍ୟ।
ଦେଖ ଦେଖ।
ସୁଧାକର ସାର୍ ବୋଧେ।
ତାହେଲେ ଦେ ସାର୍ଙ୍କୁ ଦେ ପାନ, ସେ ଖାଇକି ଖେଳନ୍ତୁ।
ଖାଇବେନି।
ଖାଇବେନି।
ଲାଗୁନି କାଇଁ ଖାଇଲା ଭଳିଆ।
ପଚାରିବା କି ସାର୍ଙ୍କୁ?
ସେପଟେ ଯାଇ ସାର୍ଙ୍କୁ ପଚାରିବା।
ଯା ପଚାରିକା, ମୁଁ ଏଠି ଖେଳୁଛି। ତ ବର୍ତ୍ତମାନ ଆମେ ପଳେଇ ଆସିଲୁ ଖାଇବା ପାଇଁ ପୁଣି।
ସାଲାଡ କରୁଛି ଭାଇ।
ରିଟର୍ନ।
ଭାଇ, ମୁଁ ସାଲାଡ ଟିକେ ଅଧିକ ଦେବି, ମୁଁ କିଛି ଖାଇବି।
ଆରେ ଖା ଭାଇ, ରୋହିତ ଖା ଖା ୟାର ଖା। ଅଳ୍ପ ତ ଭାତ, ଡାଲି, ସବୁ ପ୍ରକାର ଆଇଟମ୍ ସେଠି ଲମ୍ବିଛି। ଲକି, ହାଇ ବ୍ରୋ, ପୁଣି ଥରେ। ହଁ ଭାଇ, ଆମେ ବି ଖାଇବୁ ତମ ସହିତ। ଠିକ୍ ଅଛି। ସେଟା କ'ଣ ନେଇଛନ୍ତି?
ବର୍ତ୍ତମାନ ଚିଲି କୋବି ନିଆ ଅବଶ୍ୟ ସରିଗଲାଣି, ଆସୁଛି।
ଆରେ ସୌମ୍ୟ।
ସୌମ୍ୟ ନାଇଁ, ଡାଲି ଦେନି। ଚାଲ ଆଗ ଆଣିବା ହାରି, ତାପରେ ଦେଖିବା କ'ଣ କ'ଣ ଖାଇବା ଅଛି। ତ ବର୍ତ୍ତମାନ ଚିକେନ୍ ଆଉ ଚିଲି କୋବି, ଇଏ ହେଉଛି ପନିର, ଇଏ ହେଉଛି ଛତୁ, ସବୁ ସିଷ୍ଟମ୍ ଆସିସାରିଛି। ତମେ ଏଇଟା କ'ଣ ଆଣିକି ଖାଉଛ? ଡାକୁନ, ଏକା ଏକା ଖାଇଦେଉଛ। ତମ ସାଙ୍ଗ ହବା କଥା ନୁହଁ, ତମ ସାଙ୍ଗ ହବା କଥା ନୁହଁ। ଡାକୁନ, ଆସିକି ଖାଇଦେଉଛ।
ଅଳ୍ପ ଅଳ୍ପ ଖାଉଛ? ହଉ ହଉ, ଖାଅ ଖାଅ, ହଉ ହଉ ହଉ, ଖାଅ ଖାଅ।
A few moments later.
ଆମର ଖାଇକି ପଳେଇଲେଣି ହେଲା। ଆଉ ଏ ଭାଇଙ୍କର ଆମର ସରୁନି ଖାଇବା, ଆମର ସରୁନି। ଆଁ? ପିଲା ପଳେଇଲେ ଆମର ଖାଇକି ବସିକି ଖାମୁ, ପଇସା ଦିଆହେଇଛି, ବସିକି ଖାଅ। ହଁ, ପୋଛି ନେଇଯିବା ବେଳେ ପହିଲେ ଆମେ ହଷ୍ଟେଲ ଆମେ ଖାଇବା ବସିକି ରୁମ୍ରେ। ପାଣି ଭିତରେ ଏଇଟା ଗୋଟେ ଭଲ ଜିନିଷଟା ଦେଖନ୍ତୁ। ଏଇଟା ଗୋଟେ ବୋଟ୍, ସାଇକେଲ ବୋଟ୍। ପେଡାଲ ମାରିବ, ସାଇକେଲ ପେଡାଲ, ବୋଟ୍ ଚାଲିବ। ପେଟ ଲୋଡ଼ ହେଇଯାଇଛି, ଖାଇବା ସରିଯାଇଛି। ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏବେ ବାହାରି ଯିବା କୁଆଡ଼େ? ଚନ୍ଦ୍ରଭାଗା।
ଚନ୍ଦ୍ରଭାଗାରେ ଟିକେ ବୁଲାବୁଲି ବୁଲାବୁଲି କରି ଚା ଫା
ଟିକେ ସେଠି ବସିବା, ଚା ଫା ପିଇ। ସେଠି କ'ଣ କବାଡ଼ି ମ୍ୟାଚ୍ ହେବ କହୁଛନ୍ତି।
କବାଡ଼ି ମ୍ୟାଚ୍।
କବାଡ଼ି ଖେଳ ହେବ, ମ୍ୟୁଜିକ୍ ଚେୟାର, କ୍ରିକେଟ୍ ମ୍ୟାଚ୍ ଆମର ସରିଗଲା, ସେଠି କବାଡ଼ି ଖେଳ ହେବ, ବାଡ଼ିଆ ବାଡ଼ି ଖେଳ ହେବ ସେଠି ଝିଅ ପୁଅ ଭିତରେ। ତାପରେ ଘରକୁ ଯିବା। ହଁ ନା ନାଇଁ ଭାଇ? ଭାଇ ଭାଇ, ମୁଁ କହିଲି କି କବାଡ଼ି ଖେଳ ହେବ, ଝିଅ ପୁଅ ଭିତରେ ବାଡ଼ିଆ ବାଡ଼ି ହେବ। ଭାଇ, ସାର୍ ଥାଇ କହୁଛନ୍ତି ଝିଅ ପୁଅ ଭିତରେ କବାଡ଼ି ହେବ। ଆରେ ଝିଅ ପୁଅ, ସାର୍ ଏମିତି କହୁଛନ୍ତି, ମୋର ଭୁଲ ହେଇଗଲା, ଝିଅ ଝିଅ ପୁଅ ପୁଅ।
ନା ନା, ଝିଅ ପୁଅ ହେଲେ ବଢିଆ ହବ।
ବଢ଼ିଆ ହେବ। ଝିଅ ପିଲା ଜିତିଯିବ, ଆମେ ହାରିଯିବା।
ନା ନା, ଜିତନ୍ତୁ, ସେଇଥିରେ ବି ଆମର ମଜା।
ଆମେ ଜିତିଯିବା, ଆମେ ହାରିଯିବା, ହଁ କି ନାଇଁ? ହଁ, ତ ଚલો ବସ୍କୁ ଯିବା। ଫାଇନାଲି ଆମେ ୱାନ୍ ଅଫ୍ the best ପ୍ଲେସ୍ରେ ପଶି ଆସିଛୁ, ମାନେ ଏଣ୍ଟ୍ରି କରିସାରିଛୁ, ବେଷ୍ଟ ପ୍ଲେସ୍ରେ ପଶି ଆସିଛୁ, ଝରଣା ଇକୋ ରିସର୍ଟ କୋଣାର୍କ। ତ ଏବେ ଆମେ ଏଣ୍ଟ୍ରି କରିବା, ଭିତରକୁ ଯିବା। क्या हुआ ଆରେ, କଣ ଖବର? ଏବେ କୋଉ ଜାଗାରେ ଆମେ ବସିଛେ? ଏଇଟା ଚନ୍ଦ୍ରଭାଗା? ମୁଁ ତ କାହିଁ ଜାଣିପାରୁନି। ଏଇଟା ବଙ୍ଗୋପସାଗର ଭଳିଆ ମୋତେ ଲାଗେ। ଇଏ ସାର୍, ଇଏ ସାର୍ ଓ ନାଇଁ।
ଆରେ ବୋଟିଂ ହେଇଯାଇ, ଦେଖ ଦେଖ, ସେମାନେ ଯେମିତି କରୁନାହାନ୍ତି ସେମିତି କରିବା ବୁଲି ବୁଲି।
ନା ନା, ହଜିଯିବା ଆମେ। ବୋଟିଂ କରିଦା, ଏଠି ଖେଳିବା ଆମେ।
ଆରେ ମୁଁ ଆଗରୁ କରିଛି ମୁଁ ବୋଟିଂ।
ସେ ବଲ୍ରେ ଖେଳିବା ଆମେ। ଆସ। ଏଇ ଯୋଉ କ'ଣ ଆମେ
କାଇଁ ବକ୍ସ କାଇଁ?
ଆଲାଉ କଲେନି।
ଗୁଣ୍ଡ କରିବାର ଅଛି ପ୍ଲାନିଂ।
ନାଇଁ, ସେଟା ସେକ୍ସି ଟୋକାଟା ଭାଇ, ହିରୋଟା ଆମର କହୁଛ, ନମ୍ବର ୱାନ୍ ଟୋକା। ସାର୍ ପୁରା ଆମର ରେଡି, ସାର୍ ରେଡି, ପୁରା ରେଡି। तुम गरीब नहीं हो? मेरे को बोट में चला दो। हाँ, वो ठीक है।
मैं गरीब हूँ, मैं गरीब हूँ, मैं बहुत गरीब, मैं गरीब के भी गरीब हूँ, गरीब होल स्क्वायर।
ଗରିବ ସ୍କୋୟାର। ବାବୁ, ଏ ଚୁଟିରେ ହାତ ମାରିକି ତମେ ଷ୍ଟାଇଲ ମାରୁଛ ଆମ ଆଗରେ। ସେଟା ବହୁ ପାରାସୁଟ ନାଇଁ?
ସେଇଟା ଉଠିବା ପାଇଁ ମୋର ବହୁତ ଇଚ୍ଛା ଭାଇ। ଭାଇ ରୁଦ୍ର, ମୋର ସେଇଟା ଉଠିବା ପାଇଁ ବହୁତ ଇଚ୍ଛା।
ୱାଓ, ସେଟା ଲୋକ ଉଡୁଛି ଗୋଟେ, ଉଡ଼ିଯିବ ଯଦି, ଛିଡ଼ିଯିବ ଯଦି।
ପାରାସୁଟ ଲାଗିଛି ନା?
ସେ ପୁରା ଅଲଗା ପ୍ରକାର ସିନ୍ ହଉଥିବ ନାଇଁ? ସାର୍, ସାର୍, ଟିକେ ଭିଡ଼ିଓ ପାଇଁ କିଛି କୁହନ୍ତୁ।
ଆଜିର ଯେଉଁ ଆମର ଏଇ ଯେଉଁ ଇକୋ ଟ୍ରିଟ୍ଟା ଯେଉଁଟା ହେଇଛି ନା, ଏଠି ଯେଉଁମାନେ ବି ଆସିବେ ନା, ଇକୋ ଟ୍ରିଟ୍ ପୁରା ବୁଲିବେ। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ଏଇଟା, ଯେଉଁଟାକି ଆପଣମାନେ ସ୍କାଏର ଯେଉଁଟା ଉଡ଼ିବେ, Sky ଲାଇଟ୍ର ଯେଉଁଟା ଆପଣମାନେ ଉଡ଼ିବେ, ମାନେ ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ସେଇଟା।
Sky gliding।
ଆପଣମାନେ ଥରେ ଇକୋ ଟ୍ରିଟ୍ ଆସନ୍ତୁ ଆଉ ମଜା ନିଅନ୍ତୁ ଆଉ ନିଜେ ଅନୁଭବ କରନ୍ତୁ।
Interesting ଜିନିଷ। Thank you sir. ତ ଫ୍ରେଣ୍ଡସ୍, ଏଇଟା ବର୍ଡ଼ର ଲାଇନ୍। ତ ଆମର ଏଇଟା ହେଉଛି ଇକୋ ରିସର୍ଟ, ଯେଉଁଟା ଏଇଠି ଆମର ସି ବିଚ୍ ପାଖରେ ଆମର ସବୁ ତମ୍ବୁ ଟାଣିକି ମାନେ କରାହେଇଛି ଘର। ଏ କ'ଣ ମାନେ କେମିତି କ'ଣ ସିଷ୍ଟମ୍ କ'ଣ ରହିଛି ଆର?
କଟେଜଟା ପ୍ରାଇଭେଟ୍ କଟେଜ।
ଆଚ୍ଛା, କେତେ ଟଙ୍କା କ'ଣ ରହୁଛି ମାନେ?
8000 ଷ୍ଟାର୍ଟିଂ।
8000? 8000 କ'ଣ ଗୋଟେ ରାତି? ଗୋଟେ ରାତି, ୱାନ୍ ନାଇଟ୍ ନା ୱାନ୍ ଡେ ପୁରା? ଆଚ୍ଛା, ଠିକ୍ ଅଛି, thank you.
ଫ୍ରେଣ୍ଡସ୍, ଫାଇନାଲି ଇଭିନିଂ ହେଇସାରିଛି। ତ ବର୍ତ୍ତମାନ ଆମେ ବାହାର ଯିବା ରୁମ୍କୁ। ନାଇଁ, କ'ଣ କ'ଣ ସିଷ୍ଟମ୍ କରିବେ ଆଉ ଆଗକୁ ଯଦି କରିବେ ଭଲ କଥା, ନହେଲେ ବାହାରେ ଯିବା। ପୁରା ଏରିଆ ଅଲଗା ପ୍ରକାର, ଏଠିକି ଆସିବେ ମାଇଣ୍ଡ ଫ୍ରେଶ୍ ଅଲଗା ପ୍ରକାର ହେଇଯିବ।
ଏବେ
ଆରେ, ଏଇଟା ମୁଁ ଦେଖେଇଥିଲି ଟିକେ ବାଡ଼ିବା ପାଇଁ।
ଓ ସରି, ବାଡ଼େ ଆଉଥରେ ବାଡ଼େ।
ନାଇଁ, ଥାଉ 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 ଥାଉ, ନାଇଁ ଥାଉ ଥାଉ, ନାଇଁ ଥାଉ ଥାଉ ଥାଉ।
ଏବେ ଆମର ବୁଲାବୁଲି ପ୍ରାୟତଃ ସରିଗଲା। ଦେଖନ୍ତୁ, ମୁଁ ବି ଓଦା ହେଇଯାଇଛି ପ୍ରାୟ ବହୁତ। ଏପଟେ ଟିକେ ଦେଖାରେ, ମୁଁ ଓଦା ହେଇଯାଇଛି।
ଶୋ କଲେ କ'ଣ ହବ? ଏଇଆ ହିଁ ହବ।
ହେଇଯାଇଛି, ତ ଜୋତା ଫୋତା ଧରିକି ଏଇଠି ଯାଉଛି, ଯିବାକୁ ପଡୁଛି।
ଚାଲ।
ତେଣୁ ଆଜ୍ଞା ସାର୍।